ନମସ୍କାର ଦର୍ଶକ ବନ୍ଧୁ, ଲାଇଭ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ପିଲାଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ଏବଂ ଫାଇନ୍ ରଖିବା ପାଇଁ ସମସ୍ତେ ଚାହାନ୍ତି। ଆପଣ ଜାଣିଛନ୍ତି କି ନିଜକୁ କିଭଳି ଭାବରେ ଆପଣ ସବୁଦିନ ସୁସ୍ଥ ରଖିପାରିବେ? ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟ ଉପରେ।
କମଳା ଖାଇବା କାହାକୁ ବା ପସନ୍ଦ ନୁହେଁ? ପ୍ରାୟ ସମସ୍ତେ କମଳା ଖାଇବାକୁ କିମ୍ବା କମଳା ଜୁସ୍ ପିଇବାକୁ ଭଲ ପାଇଥାନ୍ତି। କିନ୍ତୁ ଋତୁ ପରିବର୍ତ୍ତନ ସମୟରେ କମଳା ଖାଇବା ଦ୍ୱାରା ଥଣ୍ଡା ଏବଂ କାଶ ତଥା ଗଳା ବସିବା ଭଳି ସମସ୍ୟା ଦେଖାଦେଇଥାଏ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ କମଳା ଆଦୌ ପସନ୍ଦ ନୁହେଁ, କାରଣ ତାଙ୍କ ମନରେ ଭୟ ଥାଏ ଯେ କମଳା ଖାଇଲେ ଥଣ୍ଡା ଏବଂ କାଶ ଅଧିକ ହେବ। ଅନେକ ଲୋକ ଭାବନ୍ତି ଯେ କମଳା ସାଧାରଣତଃ ମିଠା ଏବଂ ମଧୁମେହ ରୋଗୀମାନେ ଏହାକୁ ଖାଇବା ଉଚିତ ନୁହେଁ। କିନ୍ତୁ ବାସ୍ତବରେ କମଳା ମଧୁମେହ ଲୋକଙ୍କ ପାଇଁ ଭଲ ଖାଦ୍ୟ। କମଳା ଖାଇବା ଶରୀର ପାଇଁ ବେଶ ଉପଯୋଗୀ। ଏହା ଥଣ୍ଡା ଇତ୍ୟାଦିରୁ ମୁକ୍ତି ଦେଇଥାଏ। ବିଶେଷ କରି ଯଦି ଫୁସଫୁସରେ କଫ ଜମିଥାଏ, ତେବେ କମଳା ଏଥିରୁ ମୁକ୍ତି ଦେଇଥାଏ। ବିଶେଷ କରି କମଳା ଆପଣଙ୍କ ପାଇଁ ଏକ ଔଷଧ ଭଳି କାମ କରେ। କମଳା ଖାଇବାର ଅନେକ ଲାଭ ରହିଛି। କମଳା ଭିଟାମିନ୍ ସିରେ ଭରପୁର। ଭିଟାମିନ୍ ସି ଶରୀରକୁ ଭିତରୁ ଡିଟକ୍ସାଇଫ କରିବାରେ ସାହାଯ୍ୟ କରେ। ଯଦି ଆପଣ ପ୍ରତିଦିନ ଦୁଇଟି କମଳା ଖାଆନ୍ତି, ତେବେ ଆପଣ ଭିଟାମିନ୍ ସି ଅଧିକ ପରିମାଣର ପାଇପାରିବେ ଏବଂ ଆପଣଙ୍କ ଶରୀରର ଶକ୍ତି ବୃଦ୍ଧି ହେବ।
ଏ ରିପୋର୍ଟ ଆପଣଙ୍କୁ କିଭଳି ଲାଗିଲା, ନିଶ୍ଚୟ ମତାମତ କରି ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।